ଆପଣ ସ୍କ୍ରିନରେ ବର୍ତ୍ତମାନ ସମୟରେ ଦେଖୁଛନ୍ତି କି ଆପଣଙ୍କ ପାଇଁ ଆଜିର ବଜେଟ୍ କ'ଣ ଶସ୍ତା ଆଣିଦେଉଛି, କ'ଣ ମହଙ୍ଗା କରିଦେଉଛି। ମୋବାଇଲ ଫୋନ୍ ଶସ୍ତା ସରକାର ୟାକୁ ଉପଲବ୍ଧ କରୁଛନ୍ତି ବା ଅନୁଭବ କରୁଛନ୍ତି କି ଆଜିକାଲି ସମୟରେ ମୋବାଇଲଟି ନିହାତି ଦରକାର, ସେଥିପାଇଁ ବୋଧହୁଏ ମୋବାଇଲ ଶସ୍ତା କରିଛନ୍ତି। ମୋବାଇଲ ଉପରେ ଯେଉଁ ଟ୍ୟାକ୍ସ ଲାଗେ ବା ଯେଉଁ ଡ୍ୟୁଟି ଲାଗେ ତାକୁ 16% ପର୍ଯ୍ୟନ୍ତ କମାଯାଇଛି। ମୋବାଇଲର ଚାର୍ଜର ଶସ୍ତା କରାଯାଉଛି। ସୁନା ରୂପା ଏଥିସହିତ ପ୍ଲାଟିନମ୍ ଉପରେ ମଧ୍ୟ ଶୁଳ୍କ କମାଉଛନ୍ତି କେନ୍ଦ୍ର ସରକାର। ସୁନା ଶସ୍ତା ହେଉଛି, ତାକୁ ଆମେ ଦେଖାଉଛୁ। ଯେଉଁମାନେ ଗୃହିଣୀ ଅଛନ୍ତି, ଆଜି ସକାଳୁ ଆମେ ପ୍ରତିକ୍ରିୟା ନେଉଥିଲୁ, ବହୁତ ଗୃହିଣୀ କହୁଥିଲେ କି ସୁନା ଆଉ କିଣି ହେବନି, ସୁନାରେ ଆଉ ହାତ ମାରି ହେବନି, ଯେତିକି ସୁନା ଅଛି ଅଛି। କିନ୍ତୁ ଯେଉଁମାନେ ଇନଭେଷ୍ଟମେଣ୍ଟ ପର୍ପସ୍ରେ ଆଣୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଚିନ୍ତା କରିବାର ଆବଶ୍ୟକତା ରହିଛି। ପ୍ଲାଟିନମ୍ ଶସ୍ତା କରାଯାଇଛି, ସୁନା ରୂପା ଏଥିସହିତ ପ୍ଲାଟିନମ୍ ୟା ଉପରେ ସୀମା ବା ଶୁଳ୍କ କମେଇଛନ୍ତି କେନ୍ଦ୍ର ସରକାର। ସୋଲାର ପ୍ୟାନେଲକୁ ଶସ୍ତା କରିଛନ୍ତି କେନ୍ଦ୍ର ସରକାର, ବଢ଼ାବା ଦିଆଯାଉଛି ଏ କ୍ଷେତ୍ରରେ ବା ପ୍ରୋତ୍ସାହିତ କରାଯାଉଛି ଏ କ୍ଷେତ୍ରରେ ଆଉ ଟିକେ ଅଧିକ ସ୍ପେଣ୍ଡିଂ ହେବା ପାଇଁ। ଚମଡ଼ା ଜୋତାକୁ ଶସ୍ତା କରାଯାଉଛି, ଯେଉଁଗୁଡ଼ିକ ଜୋତା ବା ଲେଦର ସାମଗ୍ରୀ ଆପଣ ବ୍ୟବହାର କରୁଛନ୍ତି ତାକୁ ଶସ୍ତା କରାଯାଉଛି। ଟେଲିକମ୍ର ଯେଉଁ ଉପକରଣ ରହିଛି, ଅନେକ ଗୁଡ଼ିଏ ଉପକରଣ ଟେଲିକମ୍ରେ ବ୍ୟବହାର କରାଯାଏ, ଟେଲିକମ୍ୟୁନିକେସନ ଫିଲ୍ଡକୁ ଏବଂ ସେ କ୍ଷେତ୍ରରେ ଅଧିକ ସ୍ପେଣ୍ଡିଂ ପାଇଁ ସେଠି ମଧ୍ୟ କିଛି ସାମଗ୍ରୀକୁ ଶସ୍ତା କରାଯାଉଛି। ବ୍ୟାଟେରୀ ଶସ୍ତା କରାଯାଉଛି। କ'ଣ ଶସ୍ତା ହେଉଛି, କେନ୍ଦ୍ର ସରକାର କାହାକୁ ଶସ୍ତା କରିଛନ୍ତି ଆପଣଙ୍କ ପାଇଁ, ଆଉ କ'ଣ ମହଙ୍ଗା ହେଉଛି ତାକୁ ଦେଖାଉଛୁ। କ୍ୟାନ୍ସରର ଆଉ ତିନିଟି ଔଷଧକୁ ଶସ୍ତା କରିଛନ୍ତି କେନ୍ଦ୍ର ସରକାର। କେବଳ ସେତିକି ନୁହେଁ, କ୍ୟାନ୍ସରରେ ବ୍ୟବହାର ହେଉଥିବା ଯେଉଁ ଟ୍ରିଟମେଣ୍ଟର କିଛି ଟେକ୍ନୋଲୋଜି ରହିଛି ତାକୁ ମଧ୍ୟ ଶସ୍ତା କରାଯାଇଛି, ମେସିନକୁ ଶସ୍ତା କରାଯାଇଛି, ବିଜୁଳି ତାରକୁ ଶସ୍ତା କରୁଛନ୍ତି କେନ୍ଦ୍ର ସରକାର ଆଜିର ବଜେଟରେ। କିନ୍ତୁ ସେଇ ପରିମାଣରେ ଆମେ ଦେଖୁଛୁ କି ଏଇ ଯେଉଁ ଶସ୍ତା ଗୁଡ଼ିକର ତାଲିକା ଆମେ ଦେଖୁଛୁ, ତା ଭିତରେ ଏକ୍ସରେ ମେସିନ୍ ମଧ୍ୟ ଶସ୍ତା ହେବାକୁ ଯାଉଛି। ସ୍ୱାସ୍ଥ୍ୟ କ୍ଷେତ୍ରରେ ଆପଣ କୁହନ୍ତୁ, କ୍ୟାନ୍ସର ପାଇଁ ତିନୋଟି ଯେଉଁ ମହଙ୍ଗା ମେଡିସିନ ଥାଏ ତାକୁ ଶସ୍ତା କରୁଛନ୍ତି, ଏକ୍ସରେ ମେଡିସିନକୁ, ଏକ୍ସରେକୁ ଶସ୍ତା କରାଯାଉଛି, ସାମୁଦ୍ରିକ ଯେଉଁ ଉତ୍ପାଦ ରହିଛି ତାକୁ ମଧ୍ୟ କେନ୍ଦ୍ର ସରକାର ଶସ୍ତା କରୁଛନ୍ତି ଆଜିର ବଜେଟରେ।